ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ତ ଫ୍ରେଣ୍ଡସ୍, ଆଜି ହେଉଛି ପାଟ, ମାନେ ଆମ ଗାଁ ପାଟ ନୁହଁ, ଏଇଟା ହେଉଛି ଜଗେଇ ପାଟ। ତ ଆଜି ସନ୍ଧ୍ୟାରେ ମୁଁ ଜଗେଇ ପାଟ ବୁଲିବା ପାଇଁ ଯିବି। ତ ଜଗେଇ ପାଟରେ କ'ଣ କ'ଣ ହେଇଛି ତ ଆପଣଙ୍କ ସହ ଆଜି ସେୟାର କରୁଛି। ଚାଲନ୍ତୁ ଯିବା।
ଅଲରେଡ଼ି ଆମେ ଜଗେଇ ପାଟରେ ପହଞ୍ଚିଗଲେଣି, ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ସମସ୍ତେ ଏବେ ରେଡ଼ି ହେଉଛନ୍ତି। ତ କେମିତି ହେଉଛି ଏ ପାଟଟା ତ ଆପଣଙ୍କ ସହ ଆଜି ସେୟାର କରୁଛି। ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେନି, ଫୁଲ୍ ଯାଏ ଦେଖନ୍ତୁ ଭିଡ଼ିଓ।
ଦେଖିଲୁ, ଏଇରକମ ହୁଏ ପାଟ ହେଲା ଏଗୁଡ଼ା।
ତ ଫ୍ରେଣ୍ଡସ୍, ମୁଁ ବି ଦେଖିକି ବହୁତ ଏନ୍ଜୟ କରୁଛି। ତ ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ, ଭିଡ଼ିଓକୁ ସ୍କିପ୍ କରିବେନି, ଫୁଲ୍ ଯାଏ ଦେଖନ୍ତୁ। ବହୁତ ବହୁତ ସୁନ୍ଦର ଅଛି, ଆପଣମାନେ ବି ଏନ୍ଜୟ କରିବେ ମୁଁ ଆଶା କରୁଛି। ତ ଦେଖନ୍ତୁ ସେ କେମିତି ପାଟିରେ ନିଆଁ, ମାନେ ପେଟ୍ରୋଲ ଦେଇକି ନିଆଁ ପକାଉଛି, ଦେଖନ୍ତୁ।
ଚକୋଲେଟ ମାଳ ତ।
ତ ଫ୍ରେଣ୍ଡସ୍, ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଦେଖନ୍ତୁ। ଏଇ ଦେଖନ୍ତୁ, ଛିଡ଼ା ହେଇଛନ୍ତି ପାଟି ମାନେ ଜିଭରେ କେମିତି କଣ୍ଟା ମାରିବେ ଆଉ ନିଆଁ ଧରିକି ଡ୍ୟାନ୍ସ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍। ମାନଙ୍କର ମାନସିକ ଥାଏ, ସେଇମାନେ ଏଇ କଷ୍ଟଟି ଅନୁଭବ କରିପାରୁଥିବେ। ଦେଖନ୍ତୁ ସେ ନାଗ ସାପଟା କେମିତି ହେଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ରାତିରେ ପାର୍ବତୀ କଳା ଚଷମା ଦେଇକି ବାସୁଆ ଉପରେ ବସିଛନ୍ତି। ବହୁତ ଇଣ୍ଟରେଷ୍ଟିଂ। ଇଏ ହେଉଛି ମଡ଼ର୍ଣ୍ଣ ଯୁଗରେ ପାର୍ବତୀ।
ତ ଫ୍ରେଣ୍ଡସ୍, ମୁଁ ବି ଆଶା କରୁଛି ଆପଣମାନେ ଭିଡ଼ିଓ ଦେଖିକି ବହୁତ ଏନ୍ଜୟ କରୁଥିବେ। ମୁଁ ବି ବହୁତ ଏନ୍ଜୟ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆହୁରି ବହୁତ ଅଛି, ଆପଣମାନେ ଭିଡ଼ିଓ ସ୍କିପ୍ କରିବେନି, ଦେଖନ୍ତୁ।
ଦେଖନ୍ତୁ ଦୁଇଟି ସାପ, ଗୋଟେ ହେଲା ମାନେ ଧଳା ସାପ, ଯେଟା ନାଗ କୁହନ୍ତି, ନାଗ ସାପ। ଏଇଟା ହେଉଛି ଢେମଣା ବୋଧେ। ଦେଖନ୍ତୁ କେମିତି ସେ ଶିବ ଧରିଛନ୍ତି। ଦେଖନ୍ତୁ କେମିତି ଧୂଣା ସରା ମୁଣ୍ଡେଇକି ଯାଉଛନ୍ତି ସ୍ତ୍ରୀ ଲୋକମାନେ। ତାଙ୍କର ମାନସିକ ଥିଲା ବୋଧେ, ସେଥିପାଇଁ। ପ୍ରାୟ 300ଟି ମୁଁ ଗଣି ସାରିଛି, ପ୍ରାୟ 300ଟି ସରା ମୁଣ୍ଡେଇଛନ୍ତି। ଆପଣମାନେ ଦେଖନ୍ତୁ।
ସମସ୍ତେ କଲଗେଟରେ ବ୍ରସ୍ କରୁଛନ୍ତି।
ତ ଫ୍ରେଣ୍ଡ, ଦେଖନ୍ତୁ ସେମାନେ କେମିତି ସେଫ୍ଟିନ୍ କଣ୍ଟାରେ ବେଲୁନକୁ ଗୁନ୍ଥେଇକି ଦେହରେ କଣ୍ଟା ମାରିଛନ୍ତି, ଡ୍ୟାନ୍ସ କରୁଛନ୍ତି। ସେମାନଙ୍କୁ ବହୁତ କଷ୍ଟ ହେଉଛି, କିନ୍ତୁ କାହିଁକିନା ସେମାନେ ଦେହରେ ଏମିତି ଲଗେଇଛନ୍ତି ନା। ଏମାନଙ୍କ ସବୁ ମାନସିକ ଅଛି, ସେଥିପାଇଁ ଏମାନେ ଏମିତି କଷ୍ଟ କରୁଛନ୍ତି, ନହେଲେ କିଏ କରିଥାନ୍ତା କି ଏମିତି?
ବି ହସ ଲାଗୁଛି। ଦେଖନ୍ତୁ କେମିତି ଚକୋଲେଟକୁ ସେଫ୍ଟି ପିନ୍ରେ ଗୁନ୍ଥେଇକି ଦେହରେ ମାରିଛନ୍ତି। ଦୁଃଖ ବି ଲାଗୁଛି, ହସ ବି ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆସିଲେ ଜିଭରେ କେମିତି କଣ୍ଟା ଫୁଟେଇଛନ୍ତି ସମସ୍ତେ। କେତେ କଷ୍ଟ ହେଉଥିବ ସେମାନଙ୍କୁ। ଡ୍ୟାନ୍ସ ବି କରୁଛନ୍ତି। ଏସବୁ ହେଉଛି ତାଙ୍କର ମାନସିକ ଥିଲା ଏତେ, ସେଇ ପାଇଁ ଏମିତି କଷ୍ଟ ସହୁଛନ୍ତି। ତାପରେ ଦେଖନ୍ତୁ, ଦୁଇଟି ଶିବ, ଗୋଟେ ପାର୍ବତୀ। ତ ଦେଖନ୍ତୁ କେମିତି ସେମାନେ ଡ୍ୟାନ୍ସ କରୁଛନ୍ତି। ତ ଫ୍ରେଣ୍ଡ, ଦେଖନ୍ତୁ ଦେହ ସାରା କେମିତି ମାଛ କଣ୍ଟା ଭଳି ଲାଗିଛି। ତ ସେମାନେ ବି ଟାଣୁଛନ୍ତି, ସେ ବି ଲୋକଟା ବି ଡ୍ୟାନ୍ସ କରୁଛି, ଜିଭରେ ବି କଣ୍ଟା ଲାଗିଛି ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଉଛି କମର ପାଖରେ ଫୁଡ଼ା ହେଇଛି କଣ୍ଟାଟା, ଆଉ ହାତରେ ଧରିଛନ୍ତି ନିଆଁ। ତ ଡ୍ୟାନ୍ସ ବି କରୁଛନ୍ତି, ଜିଭରେ ଫୁଡ଼ା ହେଇଛି, ସବୁ ମାନସିକ କରୁଛନ୍ତି ଏମାନେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆସିଲେ ଶିରିଡ଼ି ସାଇ ଆଉ ଶିବ। ଦେଖନ୍ତୁ ଛୋଟିଆ ଛୁଆମାନେ କେମିତି ଆରେଞ୍ଜମେଣ୍ଟ କରୁଛନ୍ତି। ସେ ପୁରା ଷ୍ଟାଚୁ ଭଳିଆ ବସିଛି, ଜମା ବି ହଲୁନାହିଁ। ଶିରିଡ଼ି ସାଇ ଆଉ ଶିବ। ଦେଖନ୍ତୁ, ଏଇଟା ହେଉଛି ସବୁଠୁ କଷ୍ଟ, କାହିଁକିନା କେତେ କଣ୍ଟା ଦେହରେ ଲାଗିଛି ଦେଖନ୍ତୁ ଫ୍ରେଣ୍ଡସ୍।
ସେ ଡରିଗଲାନି ନାଇଁ। ହାତଟା ଏଇଠି ପଡେ ତ।
ତ ଫ୍ରେଣ୍ଡ, ଦେଖନ୍ତୁ, ଆଶ୍ଚର୍ଯ୍ୟଜନକ କେମିତି ସେମାନେ ଦେହରେ କଣ୍ଟା ଫୋଡ଼ୁଛନ୍ତି। ମାନସିକ ଅଛି ସେମାନଙ୍କର, କେତେ କଷ୍ଟ ସହୁଛନ୍ତି ସେମାନେ। ତ ଦେଖିକି ବି ବହୁତ ଦୁଃଖ ଲାଗୁଛି। ତ ଆପଣମାନେ ବି ଦେଖନ୍ତୁ।
କରୁଛି। ହେଉଛି ମଡର୍ଣ୍ଣ ଯୁଗରେ ପାର୍ବତୀ, ବହୁତ ସୁନ୍ଦର ଡ୍ୟାନ୍ସ କରୁଛି, ଦେଖିକି ବି ହସ ଲାଗୁଛି ଆମମାନଙ୍କୁ। ତ ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମୋ ଭିଡ଼ିଓକୁ। ଏ ହେଉଛି ରାବଣ, ଦେଖନ୍ତୁ କେମିତି ଅତ୍ୟାଚାର କରୁଛନ୍ତି ସେମାନେ। ଶିବ ପାର୍ବତୀ ସେଠି ଛିଡ଼ା ହେଇଛନ୍ତି। ଏମାନଙ୍କର ମାଇକ୍ କମ୍ପିଟିସନ୍ ହେଇଛି, ତ ବହୁତ ଡିଜେ ମାଇକ୍ ଅଛି, କମ୍ପିଟିସନ୍ ହେଉଛି ଏମାନଙ୍କର ସବୁ। ତ ଆପଣମାନେ ବି ଦେଖିକି ଜାଣିପାରୁଥିବେ କ'ଣ ହେଉଛି ଏଠି। ଏପଟେ ମାଇକ୍, ସେପଟେ ମାଇକ୍, କ'ଣ ଚାଲିଛି। ଏମାନଙ୍କର କମ୍ପିଟିସନ୍ ହେଉଛି, ମାନେ କେଉଁ ମାଇକ୍ ବହୁତ ଜୋରସେ ବାଜୁଛି, ସେଥିପାଇଁ। ତ ଫ୍ରେଣ୍ଡସ୍, ଆମର ମେଳା ବୁଲା ସରିଗଲା, ତ ଏବେ ଆମେ ଲସି ଖାଉଛେ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ରାସ୍ତାରେ ଆସିଲା ବେଳେ ଆଉ ଗୋଟେ ଜାଗାରେ ହେଉଥିଲା, ସେଠି ଛିଡ଼ା ହେଇକି ଆମେ ଭିଡ଼ିଓ କରିଥିଲେ। ତ ଦେଖନ୍ତୁ, ଏଠି ବି ସେମିତି ସେମ୍। ତ ମୁଁ ବେଶୀ ଭିଡ଼ିଓ କଲିନି, କାହିଁକିନା ସେପଟେ ଫାଷ୍ଟ ଦେଖିଥିଲି, ତ ସେଥିପାଇଁ ଏପଟେ ଅଳ୍ପ ଅଳ୍ପ ଦେଇଛି ଭିଡ଼ିଓ। ତ ଏଠି ବି ଦେଖନ୍ତୁ କେମିତି। ଫ୍ରେଣ୍ଡସ୍, ମୋତେ ଲାଗୁଛି ଆପଣମାନେ ଦେଖିକି ବହୁତ ଏନ୍ଜୟ କରିଥିବେ, ବୋର୍ ହେଇନଥିବେ। ତ ଆପଣମାନେ ଏମିତି ମୋ ଭିଡ଼ିଓ ଦେଖନ୍ତୁ।
ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଥରେ ଦେଖା ହେଉଛି ଆପଣଙ୍କ ସହ ନେକ୍ସଟ ବ୍ଲଗ୍ରେ। Bye bye.